ଗରିବ ଆମେ ନିଜ ପାଇଁ ହିଁ ନିଜେ ଗରିବ ହେଇଥାନ୍ତି। ଧନୀ ସେ ତା ନିଜର ଆଇଡିଆ ପାଇଁ ସେ ଧନୀ ହେଇଥାଏ। ଦେଖିବେ ଗାଁ ଗହଳି ମାନଙ୍କରେ କି କେହି ବି କହିଥାନ୍ତେ ଘୋଡ଼ା ସବାରର ବାପ ଯା ଘୋଡ଼ା ସବାର, ତା ପୁଅ ବି ଘୋଡ଼ା ଉପରେ ବସିକି ଯିବ। ରାଜା ପୁଅ ରାଜା, ମନ୍ତ୍ରୀ ପୁଅ ମନ୍ତ୍ରୀ ହେବ। ତ କଣ ଚାହା ବିକାଳି ବି ମନ୍ତ୍ରୀ ହେଇପାରୁଛି, ଆମେ କଣ ପାଇଁ ହେଇପାରିବାନି? ତ ଆମର ମେଣ୍ଟାଲିଟି ଆଉ ସେଇ ଟାଇପର କି ମୁଁ ହେଇ ନାଇପାରେ। ତ ଆମେ ସେଇ ଟାଇପର କି ଆମ ମେଣ୍ଟାଲିଟି ନା ମୁଁ ଧନୀ ହେଇପାରିବିନି, ମୋ ଗରିବ ହିଁ ହେଇକି ରହିବ, କାହିଁକି ନା ମୋ ବାପା, ମୋ ଅଜା, ମୋ 53 ପୁରୁଷ ସମସ୍ତେ ଗରିବ, ତ ସଭିଏ ଗରିବ ଘରେ ଜନ୍ମ, ଆଉ ମୁଁ କୋଉଠୁ ଧନୀ ହେଇପାରିବି? ତ ଏଇ ମେଣ୍ଟାଲିଟି ଯୋଉ ଆମ ଭିତରେ ପଶିଛି ଦିମାଗରେ, ୟାକୁ ଯେବେ ଯୋଉ ଦିନ ଆମେ ଘିଚିକିରି ବାହାର କରିବା ପଦାକୁ, ସେଇଦିନ ହିଁ ଆମେ ଇନକମ୍ କରିବା ଆରମ୍ଭ କରିପାରିବା। ଆଉ ଇନକମ୍ କରିକି ଏତେ ଇନକମ୍, ଏତେ ଇନକମ୍ କରିପାରିବା, ଯୋଉମାନେ ଆମ ଏରିଆର ଯୋଉ ଅମୀର ଲିଷ୍ଟରେ ଅଛନ୍ତି, ଧନୀ ଧନୀ ଶ୍ରେଣୀର ଲୋକମାନଙ୍କ ଭିତରେ, ତା ଭିତରେ ଆମେ ବି ଗଣତା ହେଇଯିବା। ମୋ କହିବାର ଅର୍ଥ ବୁଝିପାରିଲେ କି ଆମେ କୌଣସି ବି ଜିନିଷ ଇନଭେଷ୍ଟ କରିକି ରଖୁଛନ୍ତି କି କୌଣସି ଜାଗାରେ ବି ଟଙ୍କାକୁ ଆମେ ଇନଭେଷ୍ଟ କରୁଛନ୍ତି, ତ ସେ ସମୟରେ କିଛି ନ ଭାବି ନ ବିଚାରିକିରି ଇନଭେଷ୍ଟ କରୁଛନ୍ତି। କେହି LIC ବାଲା ଆସିଲା ବାହାରି ଆମ ଏଜେଣ୍ଟ, ମନେକର LIC, ସାହାରା ବାଲା କି ଏମିତି କୌଣସି ଲୋକ ବି ଆସିଲା ବାହାରି ଆମ ଘରକୁ ପାଖକୁ, ଦେଖିଥିବେ ସେଇ ଲୋକମାନେ ଆସନ୍ତି। ଦେଖିଥିବେ ଯେତେବେଳେ ତୁମର ଟଙ୍କା ପଇସା ହାତକୁ ହେଇଗଲା, ଲୋକ ଆସିବା ଆରମ୍ଭ କରିବେ ନିଜର। ହେମିତିରେ ମୋ କଥା ଯଦି କହିବି ତ ବହୁତ ଲୋକ ସେଭଳି LIC agent କି ସାହାରା ବାଲା କି ଅନ୍ୟ କେହି କେହି ଆସନ୍ତି। କେହି କେହି ମୋ ଫୋନ ସୁଇଚ୍ ଅଫ୍ ଯୋଗୁଁ ଅନ୍ୟମାନେ ଚ୍ୟାନେଲ ଲଗେଇକିରି ମୋ ଘର ପରିବାର କି ମୋ ସାଙ୍ଗସାଥି ଏମାନଙ୍କୁ ଧରିକି ଆସିବା ଲାଗି ବି ଟ୍ରାଏ କରନ୍ତି। କିନ୍ତୁ ଦେଖିଥିବେ ନିଜ ଘରମାନଙ୍କୁ ବି ଆସିଥିବେ ସେଇଭଳି, କଣ ଚାହା ପିଇବା ଲାଗି ବାହାରୁ ଆସୁଛନ୍ତି, ଚାହା ଟିକେ ଚାହା ଫାହା ବନେଇକିରି ସେଦିନ ନା ଚାହା ମୋର ଫେମସ, ଯୋଉଥିଲାଗି ବାହାରୁ ଆସୁଛନ୍ତି ଚାହା ପିଇବା ଲାଗି। ତ ତା ପିଛରେ ବି କିଛି ଆମେ LIC ରେ ଦେଖୁଛନ୍ତି କି ସାହାରାରେ, ମୁଁ କହୁନି କି LIC ଭଲ ନୁହଁ, କିନ୍ତୁ LIC agent ମାନେ ଯୋଉ ପ୍ରକାରର ବୁଝେଇବେ, ଭାବୁଥିବେ କି ଏମାନେ ବୁଝିପାରନ୍ତି, ଯେମିତି ମତେ ଆସିକି ବି କେହି କେହି ବୁଝାନ୍ତି, ସେ ଭାବୁଥିବେ ଏ କିଛି ତ ଜାଣିନି, ୟାକୁ ବୁଝେଇଦବା ଏମିତି ହେଇପାରେ ଏମିତି, ତ ଯେସାକୁ ତେସା। ତ ତେଣୁ ସେଥିପାଇଁ ସେ ଏମିତି ଭାବରେ ବୁଝେଇ ଦେଇଥାନ୍ତି କି ତୁମକୁ ଲାଗିବ ମୁଁ ମରିଯିବାଟା ଭଲ, ମରିଗଲେ କୋଟି କୋଟି ଟଙ୍କା ପାଇବି, ବଞ୍ଚିକିରି ଲାଭ କଣ? ତ ତେଣୁ ସେଥିପାଇଁ ନିଜେ ସେଇଥିରେ ଇନଭେଷ୍ଟ କରିବା ପୂର୍ବରୁ 50 ଥର ଭାବିବା ଦରକାର କି ମୁଁ ଇନଭେଷ୍ଟ କରିବା ଦ୍ୱାରା ମୋତେ କେତେ ପ୍ରଫିଟ୍ ହବ ଆଉ କେବେ ପ୍ରଫିଟ୍ ହବ। ମୁଁ ଏବେ ବି ଜଣେ ଫୋନ୍ କରୁଛି କି ନାଇଁ ଆଉ ଏଇଠି ଇନଭେଷ୍ଟ କର, 2-4 ଲକ୍ଷ ଟଙ୍କା ଇନଭେଷ୍ଟ କର, ବହୁତ ବଢ଼ିଆ ପ୍ରଫିଟ୍ ତମର, ତ ବହୁତ ବେନିଫିଟ୍ ବି ହବ ଏଥିରେ। ତ ପଇସା ସେଇ ଜାଗାରେ ଆମେ ଇନଭେଷ୍ଟ କରିବା ଦରକାର। ଆକ୍ଚୁଆଲି ଗରିବ ଲୋକର ମାନଙ୍କର ମେଣ୍ଟାଲିଟି କ'ଣ ନା ମୁଁ ନେଇକରି ବ୍ୟାଙ୍କରେ ପଇସା ରଖିଦେବି, ସେଥିପାଇଁ ସେ ଗରିବ। କାହିଁକି ନା ବ୍ୟାଙ୍କ ଆମକୁ କେତେ ସୁଧ ଦଉଛି ଆଉ ସେ କେତେ ଟଙ୍କା ସୁଧ ପାଉଛି ଜାଣିବା ଲାଗି ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତା ଉପରେ ମୁଁ ଭିଡ଼ିଓ ବନେଇକି ଦେବି। ତ ପୂର୍ବରୁ ବି ସେମିତିରେ କିଛି ଭିଡ଼ିଓ ବି ଅଛି ଯେ ଇନଭେଷ୍ଟ କରିକି ଆମ ଟଙ୍କାକୁ କୋଉ ଜାଗାରେ ରଖବା, କୋଉଠି ବେଟର, ବେହତର, ବହୁତ ବଢିଆ ଭାବରେ ଆମକୁ ସେଠୁ ରିଟର୍ନ ମିଳିପାରିବ। ତ ଯୋଉଟାକି ଆମକୁ 100% ରିଟର୍ନ ମିଳିବ ଆଉ ଡୁବିବାର ନାହିଁ। ଯେମିତି ଆମେ ବିଟକଏନରେ ଲଗେଇବା, ବିଟକଏନରେ କ୍ରିପ୍ଟୋ କରେନ୍ସି, ବିଟକଏନ ନା ହିଁ ବେକାର। ତ ସେଠି ଲଗେଇବା ଅର୍ଥ ଅନ୍ଧାରରେ ବାଡି ବୁଲେଇବା, ବାଜୁ ବାଜୁ ବାଜିଗଲେ ବାଜିଗଲା, ତ ନାଇଁ ହେଲେ ନାହିଁ। ତ ସେଥିଲାଗି ଆମେ ଆମ ମେଣ୍ଟାଲିଟିକି ସିଏ କରିପାରିଲା ତ ମୁଁ କଣ ପାଇଁ କରିପାରିବିନି, ସିଏ ଆଜି ଅମୀର ହେଇପାରିଲା, ସିଏ ଆଜି ତା ପାଖରେ ଏତେ ଟଙ୍କା ହେଇପାରିଲା, ତ ମୁଁ କଣ ପାଇଁ ହେଇପାରିବି? ତ ଗାଁ ଗହଳିର ଗୋଟେ ଲୋକ, ପୁଅ ଝିଅ ମାନଙ୍କର କି ଅନ୍ୟ ବଡ ଲୋକମାନଙ୍କର ବି ଗୋଟେ ଗୁଣ ଥାଏ। ସାଙ୍ଗସାଥି ମାନଙ୍କୁ ବି ମୁଁ ଦେଖୁଛି, ମନେକର ମୋ କ୍ଲାସମେଟ୍ ମାନଙ୍କୁ ବି ମୁଁ ଦେଖେ ଏମିତି କି ମୋର ରିଲେଟିଭର କିଛି ବି ଲୋକମାନଙ୍କୁ ବି ଦେଖେ, ମୁଁ ସମସ୍ତଙ୍କୁ ସବୁ ଏକ୍ସପିରିଏନ୍ସରୁ ହିଁ ମୁଁ କିଛି କହେ। କୌଣସି ଏ ଜିନିଷ ନୁହଁ ଯେ ମୁଁ ଢାବା ମାରିଦେବି ବାସ୍। ଯଦି ଢାବା ମାରିଦେବି ହୁଏତ ଏଇ ଟାଇପର ଆବାଜ ମୋଠୁ ଆସିବନି। ଢାବା ମାର ମନେ ପକେଇ ପକେଇ କିଛି କିଛି କହିବାକୁ ପଡେ। ତ ଯଦି ତୁମେ କିଛି କିଛି କରିବା ଆରମ୍ଭ କଲ, ତ ଲୋକମାନେ ତୁମକୁ ଡୁବେଇବା ଲାଗି ବିଭିନ୍ନ ପ୍ରକାର କଥା କହିକିରି ତୁମକୁ ଲସ୍ କି ତୁମକୁ ଲୋ କରିବା ଲାଗି ଚାହିଁଥାନ୍ତି। କିନ୍ତୁ ସେଭଳି କିଛି ହେଇପାରିବନି ମୋ କ୍ଷେତ୍ରରେ, କାହିଁକି ନା ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଜିନିଷ ପାଉନି କି ସେମାନେ କମ୍ପ୍ଲେନ କରିଦେବେ ଗଭର୍ଣ୍ଣମେଣ୍ଟରେ, ମୋର କିଛି ଅସୁବିଧା ହେଇଯିବ। ତେଣୁ ଆମେ ଇନଭେଷ୍ଟ କୌଣସି ଜାଗାରେ କରିବା ଦରକାର, କୋଉ ଜାଗାରେ କରିବା ଦରକାର ନାହିଁ, କେମିତି ଆମେ ଇନକମ୍ କରିବା, ଅନଲାଇନରେ ଇନକମ୍ କରିବା ନା ଅଫଲାଇନରେ ଇନକମ୍ କରିବା, ଅଫଲାଇନରୁ ପୁଣି ମୁଁ କୋଉ ଟାଇପର ଇନକମ୍ କରିବି, ଏମିତି ବହୁତ ସାରା ଜିନିଷ ଅଛି। ନିଜକୁ ପଚାରିବେ ପୁଣି ମୁଁ କୋଉଥିରେ ବେଟର କରିପାରିବି, କୋଉଟା କଲେ ମୁଁ ଆଗକୁ ବେଟରରେ ଅନ୍ୟମାନଙ୍କୁ ପ୍ରେଜେଣ୍ଟେସନ ଦେଇପାରିବି, ସେ ଉପରେ ନିଜକୁ କ୍ୱେଶ୍ଚିନ୍ ଯୋଉ ଦିନ କରିବା ସେଇଦିନ ଆମେ ଅମୀର ହେଇପାରିବା, ସେଇଦିନ ଆମେ ଧନୀ ହେଇପାରିବା। ତ ଆମେ କେବଳ ଅନ୍ୟମାନଙ୍କ ପଛରେ ହିଁ ପଡ଼ିଥାନ୍ତି। ଆରେ ତାର ଚାଲିଲା, ମୋର ୟାର ଚାଲିଲା, ତାର ଚାଲିଲା, ଚାଲୁଥାଉ, ମୋର ନାଇଁ ଚାଲେ, ମୋ ବା 53 ପୁରୁଷରେ କେହି କରିନିତି କାମ। ତେଣୁ ଆମେ ସେଇଆ ଭାବିକିରି ହିଁ 53 ପୁରୁଷ ଯାକେ ରହିଯାଇଥାନ୍ତି। ତେଣୁ ସେଇଦିନ ଜଣେ ଲୋକ ଆଗକୁ ଯାଇପାରେ ଯୋଉଦିନ ଅନ୍ୟମାନଙ୍କ କଥା ଭାବା ଛାଡ଼ିକିରି ନିଜ କଥା ଭାବେ। ଆରେ ମୁଁ ସେମାନଙ୍କ କଥା ଭାବିଲେ କଣ ଦରକାର, ଆପେ ବଞ୍ଚିଲେ ବାପର ନା। ତେଣୁ ପ୍ରଥମେ ଲୋକ ଆମକୁ ସେତେବେଳେ ଯାଇକରି ଚିହ୍ନିବେ ଯେତେବେଳେ ଆମ ପାଖରେ କିଛି ହେବ, ଆମ ପାଖରେ ଟଙ୍କା ରହିବ, ଆମ ପାଖରେ ପଇସା ରହିବ, ସେତେବେଳେ ଲୋକମାନେ ଆମକୁ ଚିହ୍ନିବେ। ଆମକୁ ଚିହ୍ନିବା ଦରକାର। ଆମର ଗୋଟେ ନିଜର ଗୋଟେ ଇମେଜ, ନିଜର ଗୋଟେ ନାଁ କ୍ରିଏଟ କରିବା ଦରକାର। ଅନ୍ୟ ନାଁରେ ଆମେ ବଞ୍ଚିବା ଦରକାର ନୁହେଁ। ଆରେ ସେ ତା ପୁଅ, ଆରେ ସେ ତା ବଂଶଧର, ଆମକୁ ଏମିତି କହିବେ କି ଆରେ ଇଏ ୟାର ବାପା ହଉଛି ସିଏ। ତ ସେଇ ଟାଇପର ଇମେଜକୁ ଆମକୁ କ୍ରିଏଟ କରିବା ଦରକାର ଆମେ ନିଜେ। ସେଥିପାଇଁ କଣ ଶୋଇ ରହିଲେ ତ କିଛି ବି ହବନି ନା। ଯଦି ମହାବଳ ବାଘ ବି, ମୁଁ ଜଙ୍ଗଲର କଣ ଅଛି ନା, ମତେ ତ ବାଘ ମାମୁଁ ବୋଲୁ, ଯଦି ସିଂହ ବୋଲୁ, ମୁଁ ତ ରାଜା ଗୋଟେ। ତ ହଁ, ଯଦି ସିଏ ଶୋଇ ରହିବ, ତା ପାଖକୁ ଜଙ୍ଗଲର ପଶୁ ଗୋଟେ ଗୋଟେ କେହି ବି ଆସିବେନି କି ମତେ ଖାଇଯା ତୁ, ମତେ ଖାଇଯା, ଏତେ ବଡ ତୁ ତ ଅଛୁ, କାହିଁକି ଅନ୍ୟ ଆଡେ ଖାଦ୍ୟ ଅନ୍ୱେଷଣ କରିବୁ, ଖୋଜିବା ପାଇଁ କଣ ପାଇଁ ଯିବୁ, ତତେ ପରିଶ୍ରମ କରିବା କିଛି ନାହିଁ, ମୁଁ ଗୋଟେ ପରେ ଗୋଟେ। ତାକୁ ବି ପରିଶ୍ରମ କରିବାକୁ ପଡେ। ତ ଆମେ ଶୋଇକି ସ୍ୱପ୍ନ ଦେଖିଥାନ୍ତି ଜଣେ। ଆଜିକାଲି ମୁଁ ଗାଁ ଗହଳିର ପିଲାମାନଙ୍କୁ କଥା ବିଶେଷତଃ ଦେଖୁଛି କି ଅନ୍ୟ ପିଲାମାନେ ସେଭଳି ସହର ଉପରେ ମୋର ବିଶେଷତଃ ନଲେଜ ବି ନାହିଁ, ଅବଶ୍ୟ ସେଭଳି ହଉନଥିବ। ତ ପିଲାମାନେ ଆରେ ବାବୁ ଶୋଇଛି ଆମ, ବାବୁ ଶୋଇଛି, ବାପା ମା ବି କହୁଛନ୍ତି ବାବୁ ଶୋଇଛି ଆମର, ଶୋଇଛି କେତେଟାରେ ନା ଉଠନ୍ତି ରାତି, ରାତି ଶୋଇବେ 3 ବଜେ, 2 ବଜେ, 3 ବଜେ ଶୋଇବେ, ଆଉ ଉଠିବେ ତା ପରଦିନ 11 ବଜେ। କେହି କେହି ତ ସକାଳ ଯୋଉ ସନ୍ଧ୍ୟାରୁ ଶୋଇପଡ଼ିବେ, 9ଟାରୁ ଶୋଇବେ, ତା ଆର ଦିନ 7ଟା 8ଟା ଯାକେ ଶୋଇଥିବେ। ତ ଇଏ କଣ? ଏ କଣ ସ୍ୱପ୍ନ? ଫ୍ୟୁଚର ସ୍ୱପ୍ନ ଦେଖୁ ଦେଖୁ ଏତେ ସମୟ ହେଇଯାଏ। ଲୋକ ସେଇ ସମୟ କୋକ ସ୍ନାନ, ବକଧ୍ୟାନ, ସ୍ୱଳ୍ପାହାରୀ, ଶ୍ୱାନ ନିଦ୍ରା, ଏଇ ଚାରିଟା ଜିନିଷକୁ ଯେବେ ଆମେ ଦେଖିବା ଆଉ ସେଇ ଅନୁସାରେ ଆମେ କାମ କରିବା। କୋକ ସ୍ନାନ କମ ଗାଧିବା, ବକ ସ୍ନାନ, ବକ ଧ୍ୟାନ କମ ସମୟ ପାଇଁ ଆମେ ଧ୍ୟାନ କରିବା। ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ମୁଁ କହୁନି କି ଭଗବାନଙ୍କୁ ପ୍ରାର୍ଥନା କରନି, ତା ଉପରେ ମୁଁ ଭଗବାନ ଉପରେ ଗୋଟେ ଭିଡିଓ ବି ଦେଇଛି ପୂର୍ବରୁ, ଭଗବାନଙ୍କୁ ଆମେ କଣ ପାଇଁ ପ୍ରାର୍ଥନା କରୁଛନ୍ତି, କାହିଁକି, ଯଦି ଦେଖିବା ଲାଗି ଚାହୁଁଛନ୍ତି ପଛକୁ ଯାଇକି ଦେଖିପାରିବେ ସେ ଭିଡିଓକୁ। ତ ବକଧ୍ୟାନ, ସ୍ୱଳ୍ପାହାରୀ, ଶ୍ୱାନ ନିଦ୍ରା, ଆଉ ଆମେ ଧ୍ୟାନ କରିକି ବସୁଛନ୍ତି ତ ବସି ରହିବା ଦିନ ଯାକ କିଛି ହବନି। ଭଗବାନଙ୍କୁ ଯଦି ଆମେ ବସିକି ରହିଥିବା, ଭଗବାନ ମତେ କିଛି ଦିଅ, କିଏ ଜାଣେ ଭଗବାନ ଆମ ଭରସାରେ ବି ଥିବେ। ତ ସେଥିପାଇଁ ଆମକୁ କିଛି କରିକି ଦେଖେଇବାର ଅଛି। ସେ ତ ନିଦ୍ରା ଛାଡ଼ିବା ଦରକାର। ଆଳସ୍ୟ ଯୋଉଦିନ ଆମେ ଛାଡ଼ିବା, ସେହିଦିନ ଆମ ଲକ୍ଷ୍ୟ ଆମକୁ ଦେଖାଯିବ। ଆଉ ଯୋଉଦିନ ଆମ ଲକ୍ଷ୍ୟ ଦେଖାଯିବ, ଆମକୁ ସେ ଜାଗାକୁ ପହଞ୍ଚିବା ପାଇଁ ନା ବହୁତ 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 କମ ସମୟ ଲାଗିବ। ତ କେହି କେହି ଭାବିଥାନ୍ତି କି ମୁଁ ତ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଗଲି, ମୋର ଆଉ କିଛି ଆବଶ୍ୟକତା ନାହିଁ ନା ଟଙ୍କାରେ। ଟଙ୍କା ଆବଶ୍ୟକ। ଆଉ ଟଙ୍କା ଏପରି ଗୋଟେ ଜିନିଷ, ମଣିଷ ଚିହ୍ନିବା ଦେଖେଇ ଦିଏ। ତ ସମସ୍ତେ ଜାଣିଥିବେ ଟଙ୍କା ବିଷୟରେ, ଯାହା ପାଖରେ ଟଙ୍କା ଅଛି ଲୋକ ତାକୁ ହିଁ ବାହ ବାହ କରିଥାନ୍ତି, ଆଉ ଯାହା ପାଖରେ ଟଙ୍କା ନାହିଁ ଗଟାକୁ କିଏ ପଚାରେ। ତ जिसका पास जनता पैसा है उसकी जनता सुनती है, समझ ଏ ଗୋଟେ ହିନ୍ଦୀରେ କଥା ଅଛି। ତ ତେଣୁ ସେଥିପାଇଁ ଆମକୁ ତା ପଛରେ ଧାଇଁବାର ଅଛି, ଦୌଡ଼ିବାର ଅଛି। ତା ବୋଲି ନୁହଁ ଅର୍ଥ ପଛରେ ଗଡ଼ିଲେ ଅନର୍ଥ ହୁଏ। ତେଣୁ ତା ପୂର୍ବରୁ ଆମେ ଦେଖିବା ଦରକାର, ଷ୍ଟେପ ବାଇ ଷ୍ଟେପ ଯିବା ଦରକାର। ଅର୍ଥ ପଛରେ ଗଡ଼ିବା କଣ, ମୁଁ ଟଙ୍କା ଇନକମ କେମିତି କରିବି, ଏ କଥା ଭାବିବା ନିହାତି ଦରକାର। ମୁଁ କେମିତି, ମୋ ବାପା ଆଜି ମୋ ମତେ ପାଠ ପଢିକିରି ଏଇ ପର୍ଯ୍ୟନ୍ତ ଆଣିଛନ୍ତି, ମୋ ପରିବାର ଆଜି ମତେ ମୋ ଏଇ ପର୍ଯ୍ୟନ୍ତ ଆସିବା ପାଇଁ ସବୁ ପ୍ରକାରର ସାହାଯ୍ୟ ମତେ କରିଛନ୍ତି, ତ ମୁଁ ସେମାନଙ୍କ ପାଇଁ କଣଟା କରିଛି, କେବେ ପଚାରିଛନ୍ତି ନିଜକୁ କ୍ୱେଶ୍ଚିନ୍? ନାହିଁ। ତ ସେଥିପାଇଁ ବୋଲି ତ ଆଜି ଆମେ ଏଇ ପର୍ଯ୍ୟନ୍ତ, ଆଜି ଆମେ ଗରିବ ଗରିବ ହେଇକରି ରହିଛନ୍ତି। ଆଉ ଯେ କହିବାର ମୁଁ ଗରିବ, ଆକ୍ଚୁଆଲି ମୁଁ ଗରିବ ଭର୍ସେସ ଧନୀ ଉପରେ ବି ଗୋଟେ ଭିଡିଓ ବନେଇକିରି ଦେଇଥିଲି। ତ ଆକ୍ଚୁଆଲି ଯଦି ଦେଖିବା, ଧନୀ କଣ ପାଇଁ ଧନୀ ହୁଏ, ଗରିବ କଣ ପାଇଁ ଗରିବ ହୁଏ, ତାର ମେଣ୍ଟାଲିଟି ଗରିବ। ଆକ୍ଚୁଆଲି ମୋ ହିସାବରେ, ମୋର ଏକ୍ସପିରିଏନ୍ସରୁ ମୁଁ ଦେଖିଛି କି ଯଦି କହିବା ଅଧିକ ଇନକମ କାହାର, ତେବେ ଗରିବର। ମୁଁ ଭାବେ ଗରିବର ନିଶ୍ଚିନ୍ତ। ଜଣେ ଟ୍ରାକ୍ଟରରେ କାମ କରୁଛି, ଟ୍ରାକ୍ଟରରେ କାମ କରୁଥିବା ଲୋକର ମଜୁରୀ ଦିନକୁ 200-250 ଟଙ୍କା। ଗୋଟେ ଏକ୍ଜାମ୍ପଲ ନଉଛି, 200-250 ଟଙ୍କା ଏକ୍ଜାମ୍ପଲ। ତ 200-250 ଟଙ୍କାରେ ସେ ଡେଲି ଇନକମ କଲା ମଜୁରୀ କରିକିରି। ତା ସହିତ ପୁଣି ଆଉ କଣ କରେ? ମଜୁରୀ ତ କଲା, ମଜୁରୀ ସହିତ ଗାଡି ଡ୍ରାଇଭିଂ କରିବ, ଡ୍ରାଇଭିଂ ରୁ ପଇସା ସେ 300-500 ଟଙ୍କା ଡେଲି। 500 ଟଙ୍କା ଯଦି ବି ଡେଲି ହେଲା, ତ କେତେ ଟଙ୍କା ଇନକମ ହେଲା ମାସ ମୁଣ୍ଡକୁ? 15,000 ଟଙ୍କା। ଅଧିକ ବି ଇନକମ କରନ୍ତି, 15,000 ଟଙ୍କା ଘରେ ରହିକିରି କାମ କରିକିରି ଇନକମ୍, କିନ୍ତୁ ବର୍ଷ ମାସ ଶେଷରେ 15 ଟଙ୍କା ସେମାନଙ୍କ ପାଖରେ ନାଇଁ ଥାଏ। କାହିଁକି? ତାଙ୍କର ମେଣ୍ଟାଲିଟି ସେଇ ପ୍ରକାର ମେଣ୍ଟାଲିଟି ସେମାନଙ୍କର। ଜଣେ ଦେଖିଥିବେ ଗାଁ ଗହଳିରେ ଜଣେ ଜଣେ ବହୁତ ପଇସା ଇନକମ୍ କରୁଥାନ୍ତି, କିନ୍ତୁ ତାର ପଇସାର କୌଣସି ଜାଗାରେ ହିଁ ନଥାଏ, କିଛି ନାହିଁ। ଗରିବ ଲୋକର ମେଣ୍ଟାଲିଟି କ'ଣ? ମୋ ପାଖରେ 50,000 ଅଛି, କିନ୍ତୁ ମୁଁ ଗାଡ଼ି ଆଣିବି 3 ଲକ୍ଷ 4 ଲକ୍ଷ ଟଙ୍କାର ଗୋଟେ ଗାଡ଼ିଟା ଆଣିବି, ଏଇ ସ୍ୱପ୍ନ ଦେଖିଥାନ୍ତି ସେ। ତ ଯୋଉଥିପାଇଁ ସବୁତକ ଲୋନ୍ ନେବାକୁ ପଡ଼େ, ଆଉ ସେ ଲୋନ୍ କର୍ଜା ସୁଝି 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 ତାକୁ ତଳକୁ ଯିବାକୁ ପଡ଼େ। ତେଣୁ ତା ପୂର୍ବରୁ ଆମେ ଡିସିସନ, ଆମ ଗରିବ ଲୋକର ଡିସିସନ ହିଁ ଅଲଗା। ଧନୀ ଲୋକ ଆଜି ଯଦି କହିବା କି ଓଲା କମ୍ପାନୀ ପାଖରେ କେତେ ଗାଡ଼ି ଅଛି ଜାଣିନି, କିନ୍ତୁ ତାର ନିଜର ପର୍ସନାଲ ଗାଡ଼ି ଏପର୍ଯ୍ୟନ୍ତ କରିନି ସେ। କିଆ କହିଲି ମୁଁ? ଏପର୍ଯ୍ୟନ୍ତ ନିଜର ପର୍ସନାଲ ଗାଡ଼ି ନାହିଁ, କିନ୍ତୁ ଆମେ ଆରେ କାର ନହେଲେ ମୁଁ ଯିବିନି, ଆରେ ପବନ ବାଜିବ ପଇସାରେ ଏସି ଲଗେଇକିରି। ଏବେ ବି ସେ ଓଲାରେ ଯାଉଛନ୍ତି। ଓଲାର ମାଲିକ ଜାଣିବା ଲାଗି, କେସ୍ ଷ୍ଟଡି ଜାଣିବା ଲାଗି ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାର କେସ୍ ଷ୍ଟଡି ମୁଁ ଦେବି ନିଶ୍ଚିନ୍ତ। ତ କାହିଁକି ନା ମୋର କାମ ହଉଛି ରିସର୍ଚ୍ଚ କରିବା, ରିସର୍ଚ୍ଚ କରିକିରି ତ କିଛି ଜିନିଷକୁ ପ୍ରେଜେଣ୍ଟେସନ କରିବା, ଲୋକମାନଙ୍କୁ ଜଣେଇବା। ଯଦି ଆମ ଓଡ଼ିଆରେ କେହି ଜାଣିବା ଲାଗି ଚାହୁଁଛନ୍ତି ସେ ଉପରେ, ତେବେ ନିଚ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ସେ ଉପରେ ଭିଡ଼ିଓ ବନେଇକି ଦେବି। ତା ସହିତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେଇଯିବେ ଆଉ ବେଲକୁ ହିଟ୍ କରିକି ରଖିବେ। ଅଲ୍ ହିଟ୍ ବେଲରେ କ୍ଲିକ୍ କରିବେ, ତାପରେ ଅଲ୍ ହିଟ୍ ଆସିବ, ଅଲ୍ ନୋଟିଫିକେସନ, ସେଥିରେ କ୍ଲିକ୍ କରିବେ, ଯେମିତିକି ଗୋଟେ ବି ଭିଡ଼ିଓ ମିସ୍ ନାହିଁ ହୁଏ, ସବୁ ଭିଡ଼ିଓ ଦେଖିବେ ଯେମିତି। ଆଉ ଯଦି ସେଇ ଲୋକମାନଙ୍କୁ ମୁଁ କହୁଛି ଯୋଉମାନେ ନିଜେ ନିଜ କ୍ୟାରିୟର ବନେଇବା ଲାଗି ଚାହୁଁଛନ୍ତି, ସେଇମାନଙ୍କୁ ନୁହଁ ଯେ ବେଫାଲତୁରେ ଆସିବ, ଭିଡ଼ିଓକୁ ଦେଖିବ, ବାସ୍ କିଛି ନାହିଁ ନା ପଳେଇବ, ଇନକମ୍ ନାହିଁ, ଆଜି ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେବି, ଏଇ ଭାବନା ରଖୁଥିବା ପିଲା ମୋଠୁ ଦୂରେଇକି ରହିବା ଦରକାର। ମୁଁ ସେଇମାନଙ୍କୁ ମୋ ଜାଗାରେ ବି ରଖିବା ଲାଗି ଚାହେଁ, ମୁଁ ସେଇମାନଙ୍କୁ ମୋ ପାଖରେ କାମ କରିବା ଲାଗି ଚାହେଁ ଯୋଉମାନେ ନିଜକୁ ନିଜେ ଭାବିଥାନ୍ତି ମୁଁ ଯୋଉ ନିଜେ ସିନସିୟର ହେଇଥାନ୍ତି, କାମ କରିକି ହିଁ ମୁଁ ଉଠିବି, କାମ ସାରିକି ହିଁ ମୁଁ ଉଠିବି। ତ ଫିର ମିଲେଙ୍ଗେ ଆଗଲି ଭିଡ଼ିଓ ଲାଗି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ହସୁଥାନ୍ତୁ, କରୋନାର ମୁକାବିଲା କରୁଥାନ୍ତୁ। ପରବର୍ତ୍ତୀ କରୋନା ଆସିବାର ବହୁତ ସମ୍ଭାବନା ଅଛି, ତେଣୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।